ଦର୍ଶକ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଗୁଲା ନାଇଁ ଏଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ଭାରତର ଉତ୍ତରପ୍ରଦେଶରେ ଥିବା ଆଗ୍ରାର ଜୀବନଦାତା ଫାଉଣ୍ଡେସନ୍ ସମ୍ବଲପୁର ଡାହି ତରଫୁଁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶାନ୍ତି ତପୋବନ ମାତୃଛାୟା ନରନାରାୟଣ ସେବା ଜଟଲ୍ଲା ଶ୍ରୀଗଡ଼ା ଠାଣେ ଥିବାର ଅନ୍ତେବାସୀମାନଙ୍କର ଲାଗି ଗୋଟେ ଧାର୍ମିକ ସଭା କରିଥିଲେ। ରାଜ୍ୟ ଜୋଟକ ନିମେଇ ଚରଣ ସିଂ, ସମ୍ବଲପୁର ଜିଲ୍ଲା ଜୋଟକ ବୈରାଗୀ ସାହୁ, ଭଟଲି ନୂଆଗଡ଼ର ମେମ୍ବର ସାନନ୍ଦ ସାହୁ, ବୁଲୁ ସାହୁ, ପେଟୁପାଲି ନୀଲାମ୍ବର ବାରିକ, ହାତୀସର ଅନିଲ ବାରିକ, ଜଗଦୀଶ ପ୍ରଧାନ, ମୁକ୍ତା ବାରିକ ଆଦି ଯୋଗ ଦେଇ ଦୀନ ଦୁଃଖୀ ରଙ୍କିଙ୍କର ସେବା ହିଁ ନାରାୟଣ ସେବା, ଜୀବନ ଆରୁ ସେବା ବାବଦେ କହିଛନ୍। ଆଶ୍ରମର ସହକର୍ମୀ ଅନୁସୂୟା ଭୋଇ ଆରୁ ଝୁନି ଭୁଏ ସହଯୋଗ କରିଥିବାର ବେଲେ ସହ ପରିଚାଳିକା ଲବଙ୍ଗ ସାହୁ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ରାଧେ ଗୋବିନ୍ଦ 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 ଭଜି ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଛାଡ଼ରେ ମନ କପଟ ଚାତୁରୀ, ଛାଡ଼ରେ ମନ କପଟ ଚାତୁରୀ, ଅଜପା ନାମେ ଜପ ହରି ହରି, ହରି ନାମଟି ପରମ ବ୍ରହ୍ମ, ଜୀବର ମୂଳ ଧର୍ମ, ଧର୍ମ କୁକର୍ମ ଛାଡ଼ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ସମସ୍ତଙ୍କର ମଙ୍ଗଳ ହଉ ବୋଲେ ଆନନ୍ଦ ଗୋପାଳ। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ ବୋଲେ ଆନନ୍ଦ ଗୋପାଳ। ଯେଉଁମାନେ ଅନ୍ତେବାସୀଙ୍କର ସେବା ଶୁଶ୍ରୂଷା କରୁଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ ବୋଲେ ଆନନ୍ଦ ଗୋପାଳ। ମହନ୍ତ ବା ଯେଉଁ ପରିଚାଳକ ଅଛନ୍ତି ଶ୍ରୀମାନ ଦେବଦତ୍ତ ତ୍ରିପାଠୀ ଆଜ୍ଞାଙ୍କର ଅହରହ ମଙ୍ଗଳ କାମନା କରନ୍ତୁ, ଭଗବାନ କରନ୍ତୁ, ଆନନ୍ଦ ଗୋପାଳ। ପୁଣି ଥରେ ସମସ୍ତଙ୍କର ମଙ୍ଗଳ ହଉ ବୋଲେ ଆନନ୍ଦ ଗୋପାଳ। ସିଂ ଆଜ୍ଞା।
ଟଚ୍ କଲେ ହେବା, ଟଚ୍ କଲେ ହେବା, ଟଚ୍ କଲେ, ଟଚ୍ କଲେ।
ଆମର ଗହଣରେ ଯେନ୍ ଆଜ୍ଞା ହେଇଛନ୍ ବିଶିଷ୍ଟ ବ୍ୟକ୍ତି, ସେ ହଉଛନ୍ ନିମାଇ ଚରଣ ସିଂ ଆଜ୍ଞା, ଆମର ଷ୍ଟେଟ୍ କୋଅର୍ଡିନେଟର ଅଛନ୍ ଜୀବନଦାନ ସଂସ୍ଥାର। 2 ନମ୍ବର ଆମର କୈଳାସ ପଲେଇ ଆଜ୍ଞା, ସେ ହେଇଛନ୍ ଆମର ସମ୍ବଲପୁରରୁ ଆଜ୍ଞା, ସୁନ୍ଦରଗଡ଼ରୁ ହେଇଛନ୍। ଆଉ ଏ ସଂସ୍ଥାରେ ମୁଇଁ ବରଗଡ଼ର ଏଇଟା ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛେ। ଆମର ସାନନ୍ଦ ଆଜ୍ଞା ଅଛନ୍, ଆମର ଅନିଲ ଭାଇ ଅଛନ୍, ଆଉ ମୁନା ଆମର ସିରଗିଡ଼ାର ଅଛନ୍। ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ଅଛନ୍ ଆମର, ତୁମେ ସବେ ଜାଣିଛ, ଆମର ଜଗଦୀଶ ପ୍ରଧାନ, ଯିଏକି ଜଣେ ନାଟ୍ୟ ଜଗତର ବିଶିଷ୍ଟ କଳାକାର, ଓଡ଼ିଶା ରତ୍ନ ପାଇଛନ୍ ବି। ଇ ଗାଁର, ଇ ସିରଗିଡ଼ା। ଆଉ ଭୂମି ପୂଜନ ଦିନ ସେ ଇନକେ ଆଇସିକରି ଭୂମି ପୂଜନ ବି କରିଥିଲେ। ତାକୁ ଲାଗି ଗୋଟେ ଜୋରସୋର ତାଲି ହେଇଯାଉ। ଆଉ ଜଣେ ଆମର ବିଶିଷ୍ଟ ବ୍ୟକ୍ତି, ସହଲା ବ୍ଲକର କୋଅର୍ଡିନେଟର ଅଛନ୍ ଆମର ନୀଲାମ୍ବର ବାରିକ ଆଜ୍ଞା, ପେଟୁପାଲିର ସେ ଆଜ୍ଞା ହେଇଛନ୍। ପୁଣି ଥରେ ଆଉ ଆମର ଭଉଣୀ, ଆମର ଲବଙ୍ଗ ଭଉଣୀ ଅଛନ୍, ଦିଦି ଅଛନ୍, ତାପରେ ସେ ଭଉଣୀମାନେ ଅଛନ୍। ଏସବୁ ଭଉଣୀମାନଙ୍କୁ ଇ କାର୍ଯ୍ୟକ୍ରମ ତରଫରୁ, ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ନମସ୍କାର କରୁଛେ, କୃତଜ୍ଞତା ଜ୍ଞାପନ କରୁଛେ। ବହୁତ ଖୁସି ଲାଗୁଛେ। ତୁମେ ଭାବୁଥିବ ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ, ବୁଟ୍ ସୁଟ୍ ପିନ୍ଧିଛୁ, ଗାଡ଼ି ମଟର ଦେଇଛୁ ଯେ ଆମେ ବଡ଼େ ବଡ଼େ ଘରର ପିଲା ବୋଲୁଥିବ। ଆମେ ବଡ଼େ ଘରର ପିଲା ନୁହେଁସୁ, ଭଗବାନ ଆମକୁ ବଡ଼ କରିନେଇଛୁ। ମୋର ବାପା ଖୁଦ, ମୋର ନିଜର ବାପା ଆଶ୍ରମରେ ରହୁଥିଲେ। ଆଉ ତାର ଲାଗି ମୁଇଁ ତାର ପ୍ରତିବଦଳରେ ମୁଇଁ ପୁରୀରେ ବିହା ହେଲି, ପୁରୀ ମନ୍ଦିରରେ ବିହା ହେଲି। ଏ ଆଶ୍ରମର ଫଳ କାଣା ହେଇଯିବ ଜାଣିପାରୁଥିବ। ମୁଇଁ ପୁରୀରେ ବିହା ହେଲି ଆଉ ଇହାଚିନି ମୋର ଆଶ୍ରମରେ ମୁଇଁ ଆଜ କହିନୁ ଯେ ଯିବ ପୁରୀ ରହିବ, ଖାଇବ, ପିଇବ, ସବୁ ଫ୍ରି। ମୋର ଆଶ୍ରମ ଅଛେ ପୁରୀରେ, ମଠ ଅଛେ, ଆଉ ମୁଇଁ ନୂଆଗଡ଼େ ବି ଗୋଟେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।